6 ମାସର ଛୁଆକୁ କ୍ଲିନିକ୍ ଅଣାଯାଉଛି ଏବଂ ଏମିତି ଡକ୍ଟର କ'ଣ କରୁଛନ୍ତି, ତାଙ୍କର ଜୀବନ ଚାଲିଯାଉଛି। ତାଙ୍କ ପରିବାର ଅଛନ୍ତି, କଥା ହେବା। କ'ଣ ହେଇଥିଲା ଛୁଆଟିର, ଆପଣ ଆଣିଥିଲେ ଏଠି ମେଡିକାଲ?
ଖାଲି ଖାସ ହେଇଥିଲା।
କାଶ ହେଇଥିଲା?
ଖାଲି ଖାସ ଥିଲା, ଆଉ କିଛି ହେଇନଥିଲା।
ଯେତେବେଳେ ପିଲାକୁ ଆଣିଲେ ଭଲ ଥିଲା?
ସେ ଭଲ ଥିଲା ବା।
କ'ଣ ହେଲା ହଠାତ୍ ଏମିତି ଜୀବନ?
କିଛି ନା, ସେ ଆସିଲେ କ'ଣ ସାଲାଇନ୍ସ ଲଗେଇଲେ, ଗୋଟେ ଇଞ୍ଜେକ୍ସନ ଦେଇଛନ୍ତି। ସେ ମୁଁ ପଚାରିଲି ଡକ୍ଟର, ମୁଁ ଚାରି ପାଞ୍ଚ ଜଣ ପଚାରିଲି।
ତାପରେ ଆଜ୍ଞା କହିଲେ, ଶୁଣନ୍ତୁ ଆଜ୍ଞା, ଫାଷ୍ଟ କହିଲେ କି ଆମେ ବଞ୍ଚିଲା ଅବସ୍ଥାରେ।
मोर बाबू बच्चा है, मोर बाबू कितने लगा के भैया खांसता था थोड़ा थोड़ा, बोला कि जाओ दिखा दो, मेरे बाबू को बोला कि दिखा दो जा करके, और कुछ नहीं होता था उसको।
ଆଠଟା ପିଲା ଭଲ ଥିଲା, ହଁ, ଖାସ ହଉଥିଲା, ଆଉ କିଛି ନାହିଁ। ସେ କହିଲେ କି କ'ଣ ଗୋଟେ ଏ ଲାଗିବ, ସାଲାଇନ୍ କ'ଣ ଲାଗିବ, ଏ ଲାଇନ୍ଟା ଲାଗିବ। ହଁ, ତାପରେ କହିଲେ ଇଞ୍ଜେକ୍ସନ୍ ଦିଆହବ। ତାପରେ ଇଞ୍ଜେକ୍ସନ୍ ଦେଲା ପରେ ପିଲା ମରିଗଲା। ତାପରେ କ'ଣ କହିଲେ କି ଆମେ ବଞ୍ଚିଲାରେ ଇଞ୍ଜେକ୍ସନ୍ ଦେଇଛୁ। ତାପରେ କହୁଛନ୍ତି ମରିଲା ପରେ ଇଞ୍ଜେକ୍ସନ୍ ଦେଇଛୁ। ଆଜ୍ଞା, କଥା ଠିକ୍ ନାହିଁ। ଦୁଇଟା କଥା, ତିନିଟା କଥା କହୁଛନ୍ତି। ଫାଷ୍ଟ କହିଲେ ମରି ବଞ୍ଚିଥିଲା, ତାପରେ କହୁଛନ୍ତି ମରିଲା ପରେ ଆମେ ଦେଇଛୁ।
କ'ଣ ଲାଗୁଛି, ଡାକ୍ତର ଜାଣି ଶୁଣି
ହେଲେ କ'ଣ ଛୁଆ ମରିଯିବ କି? ଟିକେ ଖାସ ହେଲେ କ'ଣ ଛୁଆ ମରିଯିବେ?
ଇଏ ଦେଖିବାକୁ ଗଲେ ଛୋଟ ଛୁଆଟେ, ଇଏ ହେଲେ ମେଡିସିନ ଡକ୍ଟର। ଛୋଟ ଛୁଆଟେ ଡକ୍ଟର ମନା କଲେନି?
ଭାଇ, ସିଏ କହିଲେ ସିଚୁଏସନ୍ ଖରାପ ଥିଲା। ଯଦି ସିଚୁଏସନ୍ ଖରାପ ଥିଲା, ତମେ ଏଇଠି ରଖିଲ କ'ଣ ପାଇଁ? କ'ଣ ପାଇଁ ରଖିଲେ? ମେଡ଼ିକାଲ ପଠେଇବାର ଥିଲା। ସିଚୁଏସନ୍ ଖରାପ ଥିଲା, ଏଇଠି ରଖିବା ହିଁ ନଥିଲା। ଫାଷ୍ଟ କୋଶ୍ଚିନ୍, ଆଉ କିଛି ନାହିଁ। ସେ ରଖିଲେ କ'ଣ ପାଇଁ? କ'ଣ ପାଇଁ ରଖିଲେ? ନ୍ୟାୟ ଦରକାର ତାଙ୍କ ମାଆକୁ, ତାଙ୍କ ଝିଅ ଦରକାର, ଝିଅ, ଆଉ କିଛି ନାହିଁ।
ଛୋଟ ଛୁଆ ଆଜ୍ଞା, ଜୀବନଟି ଛୋଟ ଛୁଆ ଯେତେବେଳେ ମେଡ଼ିକାଲ ଆଣୁଛନ୍ତି, କ୍ଲିନିକ୍ ଆଣୁଛନ୍ତି, ଯେତେବେଳେ ଡକ୍ଟର ଦେଖୁଛନ୍ତି ଛୋଟ ଛୁଆ, ସେ ଡକ୍ଟର ନୁହେଁ, ମନା କରିବାର ଥିଲା ମ୍ୟାଡ଼ାମ।
ମନା କରି ଗଲେ ସେମାନେ ଆଣିକି ଆଇଲେ, ଯଦି ମୋ ହାତରେ ହେଇପାରିବନି ପଠେଇଦେଲନି। ମେଡ଼ିସିନ ଦୋକାନରେ ତମେ ଏ ଧନ୍ଦା ଚଲେଇଲ, ଆଉ ପିଲା କେମିତି ବଞ୍ଚିବ? ହାଁ, ପିଲାକୁ ବଞ୍ଚିବା ପାଇଁ ଚାହିଁଲେ ଯେଉଁ ପଟେ ହେଲେ ବଞ୍ଚିବ। କାହିଁ ସନଫ୍ଲାୱାର ଏଇଠି ନାହିଁ କି? ନା, ସେପଟେ ମେଡ଼ିକାଲ ନାହିଁ? ଏଇଠି ତ ଦୁଇଟା କେସ୍ ହେଲା, କିନ୍ତୁ ବସ୍ତିରେ ଆଗରୁ ବି ଗୋଟେ ହେଇଛି ବୋଲି କହୁଛନ୍ତି।
ୟା ଆଗରୁ କେସ୍ ହେଇଛି?
ହେଲା, ଆଗରୁ ବି ଗୋଟେ ଛୁଆଟେ ବି।
ଆପଣ ଯେତେବେଳେ ଛୁଆକୁ ଆଣିଲେ ଛୁଆ ଭଲ ଥିଲା?
ପିଲା ଯୋଉ କ୍ଷତି ଅଛି, କ୍ଷତି ସେ ଆରେଷ୍ଟ ହେବେ।
ଛୁଆ ଛୋଟ ଛୁଆ ଯେତେବେଳେ ଛୁଆକୁ ଯେତେବେଳେ ଆପଣ ଆଣିଲେ
ସେ ତିନି ଜଣ ଅଛନ୍ତି, ତିନି ଜଣ ଆରେଷ୍ଟ ହେବେ।
ଭଲ ଥିଲା।
ସେ ମା ମୋ ଝିଅ ନେଇକି ଆଇଛି, ମୋ ଏତେ କଥା ନାହିଁ, ମୋ ଅଲରେଡ଼ି ପିଲା ତ ଯାଇଛି, ତା କ୍ଷତିପୂର୍ଣ୍ଣ ଦିଆହବ। ସେ ଲୋକ ତିନି ଜଣ ଆରେଷ୍ଟ ହେବେ। ମୁଁ ମରି ମରି ବଞ୍ଚିଛି, ମୁଁ ସାକ୍ଷୀ ଅଛି, ମୁଁ ଦେବି।
ଆପଣ ଏଠି ଆଗରୁ ଆସିଥିଲେ?
ଆସିଥିଲେ, ମରି ମରି ତିନିଟା ଜଣ ଗାଁରେ ପେଲିଥିଲେ, ଲାଷ୍ଟ ବେଳକୁ ବଞ୍ଚିଲି, ମୁଁ ସବୁଥିରେ ଅଛି। ତା କ୍ଷତିପୂର୍ଣ୍ଣ ଦିଆହବ।
ନିଶ୍ଚିତ ଭାବରେ ଗୋଟିଏ ଅଭିଯୋଗ ଆସୁଛି, ଛୁଆଟି ମୋର ଭଲ ଥିଲା ଏବଂ ଯେତେବେଳେ ଆମେ ମେଡ଼ିକାଲ ଆଣିଲୁ, ଯଦି ସେ ଡକ୍ଟର ପାରିବେନି, ମନା କରିବାର ଥିଲା। ଯଦି ଏ ପିଲା ଚାଲିଗଲା, ପିଲା ମାଆକୁ କିଏ ଦେବ? ବର୍ତ୍ତମାନ ଗୋଟିଏ କଥା କହୁଥିଲେ, କହୁଛନ୍ତି ପରିବାର ଯେ ଛୁଆର କ୍ଷତିପୂରଣ କିଏ ଦେବ ଯେତେବେଳେ ମାଆର ଛୁଆ ଚାଲିଗଲା?
ସେ କିଛି ଜାଣିନି, ଫୋନରେ ପଚାରିବ ଆଜ୍ଞା, କୋଉ ଇଞ୍ଜେକ୍ସନ ଦେବି?
ହଁ, ସେଇଆ ଅଛି ହେଲା। ସେ ଗୋଟେ ଆଗ ନାହିଁ, ସବୁ ଧନ୍ଦା ଚାଲୁଛି।
ମାନେ ଡକ୍ଟର ବିନା ବିନା ଡକ୍ଟର ଚାଲିଛି।
ହଁ, ସେ ଗୋରା ଲୋକ ଯୋଉ ଅଛି, ସାର୍ ଫୋନ, ସାର୍ ଶୋଇଥିବେ, ସାର୍ କୋଉ ଇଞ୍ଜେକ୍ସନ ଗାଣ୍ଠିରେ ଦେବି ନା କଣ୍ଟା ଦେବି? ସାର୍ ହଁ, ଏଇଟା ଦେ ଲିଖିକି। ମୁଁ ବଡ଼ି, ମୁଁ ଆଜ୍ଞା, ମୁଁ ସାକ୍ଷୀ ଅଛି, ଭଗବାନ ବେଟା ବୋଲେ ମୁଁ ବଞ୍ଚିଛି, ନହେଲେ ମରିଯାଇଥାନ୍ତେ, ମୁଁ ବଞ୍ଚିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଗୋଟିଏ କଥା କହୁଥିଲେ ଯେ
ତିନି ଜଣ ସେ ଗୋରା ଲୋକକୁ ତାଙ୍କୁ ଯଦି ପିଲା ମଲା, ଡକ୍ଟର ଯଦି କ'ଣ କହିବ, ଆଜ୍ଞା ପିଲା ମରିଗଲା, ଅଲଗା ଡକ୍ଟରକୁ ଟିକେ ଦେଖାଅ, ଆମେ ଟ୍ରାନ୍ସଫର କରିବେ ନା? ହଁ, କିଛି ନାହିଁ। ଡକ୍ଟର ଯାଇକି ତାଙ୍କ ଫାଇଲ୍ ଫାଇଲ୍ ଲୁଚା ସରିଲାଣି, ଫାଇଲ୍ ସବୁ ଲୁଚା ସରିଲାଣି। ତାପରେ ଆସିଲା, ମୁଁ ଚିଲେଇଲା ପରେ ଡକ୍ଟର ଆଉଛି, କମ୍ପାଉଣ୍ଡର ଆଉଛି, ଆଉ ଗୋଟେ କମ୍ପାଉଣ୍ଡର ଫେରାର। ତା ଛୁଆ ମରିଛି, ତା 9 ମାସ କଷ୍ଟ କିଏ କରିବ?
ଛୁଆ ଯୋଉ ଚାଲିଗଲା, କେତେ ସମୟ ଡକ୍ଟର ଅଟକେଇ ରଖିଲେ ଛୁଆକୁ?
ଅତିକମ ଅଧା ଘଣ୍ଟା, ମିକ୍ସନ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ସେ ଯେମିତି ସେ ମରିବା ଅବସ୍ଥା।
ଜଣେଇଲେ ଡେଥ୍ କରିଛି।
ହଁ।
ଘଣ୍ଟାଟେ ପରେ ଯଦି ତମେ ଶୁଣ, ଯଦି ତମେ ଜାଣିନ, ତମେ ପୀଡ଼ିତା ଡକ୍ଟର ନୁହଁ, ତ ତମେ କୋଉ ହିସାବରେ ଆସିଥିଲ? ଯଦି ତମେ ଜାଣିନ, ତମେ କାହିଁ ଟ୍ରିଟମେଣ୍ଟ କରୁଥିଲ? ଯୋଉ ପିଲା ମଲା ଏଇନା ତମେ ଦେଇପାରିବ? ପ୍ରଥମ କଥା ଦେଇପାରିବ? ଦେଇପାରିବନି, କଣ ପାଇଁ ଦେଖୁଥିଲ? ତାପରେ ଦ୍ୱିତୀୟ କଥା, ମୁଁ ପୋଲିସ କହିଲାଠୁ ପୋଲିସ କହୁଛି ଛୋଟ ପିଲାକୁ ନେଇ କାହିଁକି ଆସୁଛ? ଆଉ ଯଦି ଆସିଲେ ଆମେ ମେଡିକାଲ ଆସୁଛୁ।
ଜଣେ ବଞ୍ଚିବା ପାଇଁ କ୍ଲିନିକ୍ ଆଣିବ।
ବଞ୍ଚିବା ପାଇଁ କ୍ଲିନିକ ଆଣୁଛୁ ନା ମରି ଆସିବ, ଆମେ ବଞ୍ଚିବା ପାଇଁ ନେଇକି ଆଉଛୁ। ଯଦି ତମେ ପାରିବନି ପଠେଇଦବ, ଡୋଜ ଦବା କଣ ଦରକାର? ଡୋଜ ଦେଲେ ଆମ ପିଲା ମଲା, ପିଲାର ନ୍ୟାୟ ଦିଅ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ
ଡକ୍ଟର ନଥିଲେ।
ଭାଇ ଶୁଣ, ଯଦି ପ୍ରତ୍ୟେକ ଗୋଟେ ଲୋକ ହୋପ୍ ଧରିକି ଆଉଛି, ସେ କେବଳ ଡକ୍ଟର ପାଖକୁ ଆଉଛି। ସେ ଯେତେ ଯାହା ବି ଯେତେ ଦୂର ହଉ, ତାକୁ ଯଦି ଏଇଟା ପାଖ ଦେଖା ହଉଛି, ସେ ଏଠିକି ଆଇବ ବଞ୍ଚିବା ପାଇଁ। ଆଉ ଯଦି ତମେ ବଞ୍ଚେଇ ପାରିବନି, ତାହେଲେ ଏଇଠି ତମେ ମନା କରିବ। ମନା ଯଦି କରିବନି, ତମେ ମାରିଦେଇକି ତାପରେ କହିବ ହେଲା ହେଲା ହେଇଗଲା, କେମିତି ହବ?
ଏଇଟା କେମିତି?
ମାଆକୁ ଛୁଆ କିଏ ଦବ?
ତା ମାଆକୁ କିଏ ଛୁଆ ଦବ? ତାକୁ କିଏ ନ୍ୟାୟ ଦବ? ସିଏ କେତେ କଷ୍ଟ ଦେଇକି ଜନ୍ମ ଦେଇଛି, ସିଏ ଜାଣିଥିବ ସେ କଷ୍ଟଟା।
ହଉଛି ହଉ, ହଜେଇଛି।
ତାକୁ ଯାହା ବି ହଉଛି ହଉ, କିନ୍ତୁ ତାକୁ ସଜା ଦେବାକୁ।
ପଡ଼ିବ ଆଜି।
ଆଉ ଏମିତି ଭାଇ ହୁଏନି।
ବୁଝିପାରିଲ? ଆଉ ସେ ଏଇଟା ଥରେ ହେଇନି, ଦିଥର ହେଇନି, ଏଇଟା ମିଶେ ତିନିଥର ହେଲା। ଆଉ ଗୋଟେ ଭାଇ ପାଖରେ ଅଛି, ବାରମ୍ବାର ମୁଁ ଏଠି ଭାଇ ଡକ୍ଟର ଯେମିତି, ଏ ମେଡିସିନ ପାଖାପାଖି ଦୋକାନ ବି ସେମିତି।
ସେମିତି ଥର ହେଲାଣି ଭାଇ।
କେବଳ ନ୍ୟାସନାଲ ଡ୍ରପ୍ କୁ ଛାଡ଼ିକି, କେବଳ ନ୍ୟାସନାଲ ଡ୍ରପ୍ କୁ ଛାଡ଼ିକି।
ଆଉ କିଛି ନାହିଁ।
ନ୍ୟାସନାଲ ଡ୍ରପ୍ ହେଲା A1 medicine ତାର, ଖୋଲା କଥା କହୁଛି।
ଭାଇ, ଗୋଟେ କଥା, ଯଦି ସେଇ ଛୁଆ ଏଇନା ବଞ୍ଚି ଯାଇଥାନ୍ତା, ସେ ଛୁଆଠୁ ଫିସ୍ ନେଇଥାନ୍ତେ। ଯଦି ସେ ଛୁଆ ଏଠିକି ଆଇଲା କିନ୍ତୁ ଶିଶୁ ୱାର୍ଡ ନାହିଁ, ଇଏ ଏଇଟା କେମିତି ହବ? ଏଇଟା ଯଦି ଡକ୍ଟର ଆଇଛି, ଏଇଟା ଶିଶୁ ୱାର୍ଡ ବୋଲି ବି ଆଇଛି, ଡକ୍ଟର ବୋଲି ଆଇଛି। ସେଇ ଛୁଆ ବଞ୍ଚିଥିଲେ ତାଙ୍କଠୁ ପଇସା ନେଇଥାନ୍ତେ, ପଇସା ନେଇନଥାନ୍ତେ ସେମାନେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଗୋଟିଏ ଆଶା ମା ନେଇକି ଆସିଥିଲା ଛୁଆକୁ ଯେ ଛୁଆ ବଞ୍ଚିବା ପାଇଁ, କିନ୍ତୁ ଯେତେବେଳେ ଡାକ୍ତର ନ ପାରିବେ ମନା କରିବାର ଥିଲା, କିନ୍ତୁ ଡାକ୍ତର କୋଉଠି ନା କୋଉଠି ଭୁଲ କରିଛନ୍ତି, ଯାହାଫଳରେ ଛୁଆଟି 6 ମାସର ଛୁଆଟିର ଜୀବନ ଯାଇଛି। ବର୍ତ୍ତମାନ ତାଙ୍କର ପରିବାର ଅଭିଯୋଗ କରୁଛନ୍ତି, ଯଦି ନ ପାରିବେ ମନା କାହିଁ କଲେନି? ଯଦି ମନା କରିଥାନ୍ତେ ଆମେ ମେଡ଼ିକାଲ ନେଇଥାନ୍ତୁ। ତାପରେ ଜୀବନ ଗଲା ପରେ ବି ଏମାନେ ମେଡ଼ିକାଲ ରେଫର କରିନଥିଲେ, ଆଗ ପାଖରେ ରଖିଥିଲେ। ଯାହାଫଳରେ ଯେତେବେଳେ ଏମାନେ କହୁଛନ୍ତି ବାରମ୍ବାର, ୟା ପୂର୍ବରୁ ଆମେ ଆସିଛୁ, ୟା ପୂର୍ବରୁ ଆମେ ଆସିଛୁ, କିନ୍ତୁ ଏମାନେ ଡକ୍ଟର ଥିଲାବେଳେ କମ୍ପାଉଣ୍ଡର ମାନେ ଟ୍ରିଟମେଣ୍ଟ କରନ୍ତି, ଏମାନେ ଅଭିଯୋଗ ଆଣୁଛନ୍ତି, ଯେଉଁଥିପାଇଁ ଆଜି ଭୁଲ ହେଇଛି ଆଉ ପିଲାଟିର ଜୀବନ ଯାଇଛି। ସମସ୍ତେ ଅଭିଯୋଗ କରୁଛନ୍ତି। ଆମେ କଥା ହେବା ଯେ ଡାକ୍ତର ଅଛନ୍ତି, ତାଙ୍କ ସହିତ କଥା ହେବା।
ଶୁଣନ୍ତୁ, ଗୋଟେ ଛୁଆଟେ ଆସିଲା, 8ଟା ବାଜିବାକୁ 5-10 ମିନିଟ୍ ଥିଲା। ସେ ଆସି ପହଞ୍ଚିଲା, କହିଲା ଆଜ୍ଞା କଫ ହେଇଯାଇଛି, ଘଟର ଘଟର ହେଉଛି, ପିଲା ନିଶ୍ୱାସ ନେଇପାରୁନି। ତାକୁ ସାର୍ ମୁଁ ଦେଖିଲି ସିଭିୟର ବ୍ରଙ୍କାଇଟିସ୍ ଥିଲା। ମୁଁ କହିଲି, ଭାବିଲି ନେବୁଲାଇଜେସନ୍ ଟିକେ କରିଦେଇକିରି ମେଡ଼ିକାଲ ପଠେଇବି। ମେଡ଼ିସିନ ବି ଲେଖିଦେଲି, ନେବୁଲାଇଜେସନ୍ ପାଇଁ ଆଣିଦେଲା। ନେବୁଲାଇଜେସନ୍ ଷ୍ଟାର୍ଟ କରିଛି, ପିଲାଟା ଏକ୍ସପାୟାର କରିଗଲା। 6 ମାସର ପିଲା। ନାଇଁ, ଆମେ ତ MBBS qualification ମୋର ଅଛି। ମୁଁ ବର୍ଷକର ଛୁଆଠୁ 80 ବର୍ଷ ଲୋକ ମଧ୍ୟ ଦେଖୁଛି, ସମସ୍ତଙ୍କୁ ମୁଁ ଟ୍ରିଟମେଣ୍ଟ କରୁଛି। ଏଇଭଳିଆ କେତେ ଛୁଆ ଆସନ୍ତି, ସବୁ ଟ୍ରିଟମେଣ୍ଟ ହେଇକିରି ଏଠୁ ଯାଇଛନ୍ତି। ନାଇଁ, ଇଞ୍ଜେକ୍ସନଟା ଯେତେବେଳେ ଗେସ୍ପିଂ କଲା, ନିଶ୍ୱାସ ଯେତେବେଳେ ଟାଣି ହେଲା ଜୋରରେ, ସେତେବେଳେ ଦେଲି, କାଳେ ଲାଇଫ୍ ସେଭ୍ ହେଇଯିବ ବୋଲି। That is a life saving injection, Decadron. ସେଟା ଲାଷ୍ଟରେ ଦିଆହେଇଛି। Steroid injection that is to be given to save the life. Emergency ପାଇଁ ଦିଆହୁଏ ଟୁ ସେଭ୍ the life. ନାକରେ ଦିଆହେଲା। ସେ ନେବୁଲାଇଜେସନଟା କରୁ କରୁ ସେ ନେବୁଲାଇଜେସନ୍ ପୁରା ବି ସରିନଥିଲା, ନେବୁଲାଇଜେସନ୍ ଷ୍ଟାର୍ଟ ହେଲା, ପିଲା ସ୍ଥିର ହେଇଗଲା। କାଳେ ଦେଇ ହେବ। 3 ମାସର ଛୁଆକୁ ବି ନେବୁଲାଇଜେସନ୍ ଦିଆ ହୁଏ। ତାର ନେବୁଲାଇଜେସନ୍ ଡୋଜ୍ ଅଛି, 0.3 ml ଦିଆ ହୁଏ ଛୋଟ ଛୁଆଙ୍କୁ। ତାକୁ 0.3 ml ହିଁ ଦିଆହେଇଥିଲା। ପିଲା ଡେଥ୍। ଆଉ ଡେଥ୍ ହେଲା ପରେ ମେଡ଼ିକାଲ ପଠାଇବାର କିଛି ରିଜନ୍ ନଥିଲା ବୋଲି ମୁଁ ମେଡ଼ିକାଲ ପଠାଇଲିନି। ନାଇଁ, ଭୁଲ ଇଞ୍ଜେକ୍ସନ୍ ଜମା ଦିଆହେଇନି। ଆପଣ ଯେକୌଣସି ଡାକ୍ତର ପଚାରନ୍ତୁ, Decadron is a life saving injection. ମୋ ତରଫରୁ ଜମା 100% ଭୁଲ ନାହିଁ। ମୁଁ ଏଇଠି କରିକିରି ତାକୁ ଯେ ନେବୁଲାଇଜେସନ୍ ରେସ୍ପଣ୍ଡ କରିଥାନ୍ତା, ମେଡ଼ିକାଲ ପଠାଇଥାନ୍ତି। ଏଇଟା ଯାହା ହେଲେ ବି ଆମର ନିୟମ ହେଉଛି, ଏଜ୍ ଏ ଡକ୍ଟର ଯିଏ ପେସେଣ୍ଟ ଆସିବ ତାକୁ ଆମେ ଫାଷ୍ଟ ଏଡ଼୍ ଦେବୁ। ଏଇଟା ମୁଁ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ତାକୁ ଦେଇଛି। ପିଲାଟି କାନ୍ଦୁଥିଲା, ପିଲାଟା କାନ୍ଦୁଥିଲା କାହିଁକି ନା କଫ ହେଇଥିଲା ବୋଲି କାନ୍ଦୁଥିଲା। ପିଲା ଭଲ ନଥିଲା, କଫ ହେଇଥିଲା, କାନ୍ଦୁଥିଲା ପିଲାଟା। 10 ମିନିଟ୍ ଭିତରେ ଡେଥ୍ ହେଇଗଲା। ନେବୁଲାଇଜେସନ୍ ଷ୍ଟାର୍ଟ କରୁ କରୁ ଡେଥ୍ ହେଇଗଲା। ପିଲାଟି ସିରିୟସ୍ ହେଇକିରି ଆସିଥିଲା, ପିଲାଟି ସିରିୟସ୍ ଥିଲା। ମୁଁ ନେବୁଲାଇଜେସନ୍ କରିକି ମେଡ଼ିକାଲ ପଠାଇଥାନ୍ତି।
ଡକ୍ଟର ଯଦି ଭୁଲ ନାହିଁ, ଡକ୍ଟର ଲୁଚୁଛି କ'ଣ ପାଇଁ? ଡକ୍ଟର ଭୁଲ ନାହିଁ, ଡକ୍ଟର ସାମ୍ନାକୁ ଆସୁ, ସାମ୍ନାରେ ଆସି କଥା କହିବ। ଯୋଉ ପିଲା ଏଇନା ମରିଗଲା, ତା ମାଆକୁ କି ତା ପରିବାରକୁ ଦେଇପାରିବେ? ଦେଇପାରିବେନି ନା। ଯଦି ତମେ ପାରିବନି, କାହିଁ ଦେଖୁଥିଲ? ମନା କରିଦେଲନି। ସେ ବାହାରକୁ ଯାଇଥାନ୍ତା, ଅନ୍ୟ ମେଡ଼ିକାଲରେ ମରିଥାନ୍ତା, ଯାହା ହେଇଥାନ୍ତା ଆମେ ବୁଝିଥାନ୍ତୁ। ଯଦି ତମେ ପାରିବନି, ପଇସା ଲୋଭରେ ଧରୁଛ କାହିଁକି? ପିଲାର ଜୀବନ ଗଲା, ଏଇନା ଫେରେଇ ପାରିବ? ଫେରେଇ ପାରିବେନି ନା ଭାଇ। ଗୋଟେ ମା, ଶୁଣ, ଗୋଟେ ମା 9 ମାସ ପେଟରେ ଧରି ପିଲାକୁ ଜନ୍ମ କରୁଛି, 6 ମାସର ପିଲା ମରିଯିବ।
ମା କାନ୍ଦୁଛି ଆଜ୍ଞା, କଥା ହେବା। ନିଶ୍ଚିତ ଭାବରେ ଶୁଣୁଥିଲେ, ଡାକ୍ତର କହୁଥିଲେ
ମେଡିସିନ ବାଲା ବିଷୟରେ କଥାବାର୍ତ୍ତା
ଯେ କୋଉ ଇଞ୍ଜେକ୍ସନ ଦିଆହେଲା। ସେ ମା ବର୍ତ୍ତମାନ କୋହ ଭରା କାନ୍ଦରେ କାନ୍ଦୁଛି ଏବଂ ମାର ଛୁଆକୁ କିଏ ଫେରାଇ ଦେବ?
ଛୁଆକୁ ଧରି
ବାରମ୍ବାର ଦେଖୁଥିବେ, ତାଙ୍କର ମା ଅଛନ୍ତି, ଦାଦିମା ଅଛନ୍ତି, ସମସ୍ତେ କାନ୍ଦୁଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି, ଆମ ଛୁଆକୁ ଡାକ୍ତର ମାରିଦେଲା। ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚନ୍ତି, ପୋଲିସ ଥାନାର ଅଧିକାରୀ ପହଞ୍ଚନ୍ତି, ପୋଲିସ ମାନେ ପହଞ୍ଚନ୍ତି, ବୁଝାସୁଝା କରୁଛନ୍ତି, କିନ୍ତୁ କେହି ବୁଝିବା ପାଇଁ ତୟାର ନାହାନ୍ତି। କାରଣ ଯେତେବେଳେ ଛୁଆଟି ଯାଇଛି କେହି ସମ୍ଭାଳି ପାରୁନାହାନ୍ତି, କାରଣ ମାଟିର ଛୁଆ ଚାଲିଯାଇଛି। ସେଥିପାଇଁ ସମସ୍ତେ ଗୋଟିଏ କଥା କହୁଛନ୍ତି, ସେ ଛୁଆ ତ ଆଉ ଫେରାଇ ପାରିବେନି, ତାହାର ଯାହା ବି ଭରଣ ପୋଷଣ ଅଛି ନିଶ୍ଚିତ ଭାବରେ ତାର ଭରଣ ପୋଷଣ ଦିଆଯାଉ। ଅଧିକାରୀମାନେ ପହଞ୍ଚନ୍ତି ଏବଂ ବୁଝାସୁଝା କରୁଛନ୍ତି, କିନ୍ତୁ କୌଣସି ଲୋକ ବୁଝିବା ପାଇଁ ତୟାର ନାହାନ୍ତି। କାରଣ ଯେହେତୁ ମାଆର ଛୁଆଟି ଯାଇଛି, କେହି ବୁଝୁନାହାନ୍ତି। ଗୋଟିଏ କଥା କହୁଛନ୍ତି, ଯଦି ଡକ୍ଟର ନ ପାରିଥାନ୍ତା ତାହେଲେ ମନା କରିପାରିଥାନ୍ତା, କାହିଁକି ଆମ ଛୁଆକୁ ଅଟକେଇକି ତାର ଜୀବନ ନେଲା? କେଉଁଠି ନା କେଉଁଠି ସେ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଭୁଲ ଇଞ୍ଜେକ୍ସନ୍ ଦିଆହେଇଛି। ଏବଂ ଶୁଣୁଥିଲେ, ଆମେ ଡାକ୍ତର ସହିତ କଥା ହେଉଥିଲୁ, ଡାକ୍ତର କହୁଛନ୍ତି ମୁଁ ଭୁଲ ଇଞ୍ଜେକ୍ସନ୍ ଦେଇନି, ଯାହା କରିଛି ଏମର୍ଜେନ୍ସି ଇଞ୍ଜେକ୍ସନ୍ ଷ୍ଟେରଏଡ଼ ଦେବା କଥା ମୁଁ ଦେଇଛି ଏବଂ ଯାହାଫଳରେ ଜୀବନ ଯାଇଛି, ସେଥିପାଇଁ ମୋର କିଛି ଭୁଲ ନାହିଁ।
ଆମେ ତ ଗୋଟିଏ କଥା କହିବୁ, ଯଦି ଆପଣ ନ ପାରୁଛନ୍ତି ମନା କରନ୍ତୁ। ଆପଣ ଏ ଗୋଟିଏ କେସ୍ରେ ବାରମ୍ବାର ଆପଣଙ୍କ ନାଁରେ କେସ୍ ହେଉଛି, ଏ ଗୋଟିଏ କେସ୍ରେ ଦୁଇ ତିନିଟା କେସ୍ ହେଲାଣି। ଦେଖିପାରୁଥିବେ, ପିଲାର ମା ଏଇଠି ବସିଛନ୍ତି, କାନ୍ଦୁଛନ୍ତି, ରହବାନା କାନ୍ଦ, କାରଣ ତାର ଛୋଟ ଝିଅଟେ ଏବେ ଯେଉଁ ଚାଲିଗଲା ଜୀବନ, କିଏ ଫେରାଇ ଦେବ ସେ ଛୋଟ ଛୁଆଟିକୁ? ମା ସହିପାରୁନି, ଦାଦି ମା ସହିପାରୁନି। କିନ୍ତୁ ଗୋଟିଏ କଥା, ଯାହା ବି ହେଇଛି ଭୁଲ ହେଇଛି, ଆର ସଜା ମିଳିବା ଦରକାର। ଯେ ଦୋଷୀ କରିଛି ତାଙ୍କୁ ଦଣ୍ଡ ମିଳିବା ଦରକାର। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ_ପ୍ଲସ।